ଦ୍ୱିତୀୟ ପରାଜୟ ପରେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା କ୍ଷୀଣ ହେବାରେ ଲାଗିଛି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ପାକିସ୍ତାନ ପଞ୍ଚମ ସ୍ଥାନରେ ଅଛି। ସେପଟେ ଦ୍ୱିତୀୟ ବିଜୟ ସହିତ ଭାରତ ମୋଟ 4 ପଏଣ୍ଟ ପାଇଁ ଟେବୁଲ ଶୀର୍ଷରେ ରହିଛି। ପାର୍ଥରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଜବାବରେ ପାକିସ୍ତାନ ଲଢୁଆ ପ୍ରଦର୍ଶନ କରିଥିଲେ ମଧ୍ୟ ମାତ୍ର ଗୋଟିଏ ରନ୍ ପଛରେ ରହିଯାଇଥିଲା। ଧାର୍ଯ୍ୟ ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ ପାଳି ଆରମ୍ଭ କରିଥିଲା। ତେବେ ଦଳ ପାଇଁ ଶାନ ମାସୁଦ ଏକ ଲଢୁଆ ଇନିଂସ ଖେଳି ବିଜୟର ନିକଟତର କରିଥିଲେ। ଶାନ ମାସୁଦ ବ୍ୟକ୍ତିଗତ ଭାବେ 44 ରନ୍ କରିଥିଲେ। ସେହିପରି ଦଳ ପାଇଁ ମହମ୍ମଦ ନବାଜ 22 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ରିଜୱାନ 14ଟି, ସଦାବ ଖାନ 17, ମହମ୍ମଦ ୱାସିମ ଅପରାଜିତ 12 ରନ୍ କରିଥିଲେ। ତେବେ ଆଗକୁ ପାକିସ୍ତାନ ଆଉ ତିନୋଟି ମ୍ୟାଚ୍ ଖେଳିବ। ଏହା ସହିତ ପାକିସ୍ତାନକୁ ସେମିଫାଇନାଲରେ ପ୍ରବେଶ ପାଇଁ ସମସ୍ତ ମ୍ୟାଚକୁ ସର୍ବାଧିକ ରନ୍ ରେଟ୍ ସହିତ ଜିତିବାକୁ ପଡ଼ିବ, ଯାହା ପାକିସ୍ତାନ ପାଇଁ ସମସ୍ୟା ବଢ଼ାଇଛି।